ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
କମ୍ପିଟିସନ୍ ଲେଭେଲ୍ ବଢ଼ି ବଢ଼ି ଚାଲିଛି ଆଉ ସମସ୍ତଙ୍କ ହୃଦ ସ୍ପନ୍ଦନ ବି ବଢ଼ି ବଢ଼ି ଚାଲିଛି। ଆଉ କିଛିଟା ପାହାଚ ପରେ ପହଞ୍ଚିଯିବେ ଗ୍ରାଣ୍ଡ ଫିନାଲେରେ। କିନ୍ତୁ ସେଇ ଯେଉଁ ପାହାଚ ଅତିକ୍ରମ କରିବା ପାଇଁ କେତେ ଯେ କାଠିକର ପାଠ, ତାହାର ପରୀକ୍ଷା ଦେବାର ସମୟ ଯାହାଙ୍କର ଆସିଛି, ସିଏ ହେଉଛନ୍ତି ସନ୍ଧ୍ୟାରାଣୀ ଦାସ।
କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ସବୁ ଅଣୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ସବୁ ଅଣୁଆର ମୂଳ ଅଟେ ତୋର ବାଙ୍କ ଚାହାଣୀ, ସେଇ ଚାହାଣୀରେ ମନ ନେଉ କିଣି ରସିକ ମଣି। ରାଧାରାଣୀ ଗୋପାଳୁଣୀ ବାଙ୍କ ଚାହାଣୀରେ ବାଇଆଣୀ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତତେ ବାନ୍ଧୁଥିଲେ ବରଜ ନାରୀ। ବ୍ରଜନଗରୀର ପ୍ରିୟ ଲୀଳା ତୋର ଲହୁଣୀ ଚୋରି, ଧରା ପଡୁଥିଲୁ ତତେ ବାନ୍ଧୁଥିଲେ ବରଜ ନାରୀ। ହାତ ଧରି ଓଠ ଧରି ଯିଏ ବୁଝେଇଲେ ଯେତେ କରି, ତୁ ତ ସେଇ ଅମାନିଆରେ ମୋର ବରଜ ରଜା ହୋ, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା। କଣେଇ ଚାହିଁଲେ, କଣେଇ ଚାହିଁଲେ ଚାହାଣୀ ମଜା, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା। ଚୋରେଇ ଖାଇଲେ, ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋପାଳିଆରେ ମୋର ବରଜ ରଜା ହୋ, ତୁ ତ ବାଙ୍କ ଚାହାଣିଆରେ ମୋର ବରଜ ରଜା ହୋ, ତୋର ପ୍ରୀତି ଦଗା ଦିଆରେ ମୋର ବରଜ ରଜା ହୋ, ତୁ ତ ସେଇ ଅମାନିଆରେ ମୋର ବରଜ ରଜା।
ଗୀତଟା କେତେ ସୁନ୍ଦର ଥିଲା, ଆସନ୍ତୁ ଜାଣିବା ଆମର ବିଚାରକଙ୍କ ପାଖରୁ। ବସନ୍ତ ସାର୍।
ସନ୍ଧ୍ୟା, ଯେମିତି କଣେଇ ଚାହିଁଲେ ଚାହାଣୀ ମଜା, ସେମିତି ଗୀତରେ ସବୁ ତମେ ଭରପୁର ଦେଇଛ, ଗୀତର ମଜା ଆସିଗଲା।
ଚୋରେଇ ଖାଇଲେ ଲହୁଣୀ ମଜା, ତୁ ତ ଚୋର ଗୋ ପାଣିଆରେ, ମୋର ବରଜ ରଜା ହୋ।
ଏପର୍ଯ୍ୟନ୍ତ ତମେ ଯାହା ବି ଗାଇଛ ଠିକ୍, ଏଇଟା ବହୁତ ବଢ଼ିଆ ଲାଗିଲା। ଆସନ୍ତା ପର୍ଯ୍ୟାୟରେ ଦେଖିବା ପୁଣି କ'ଣ ନେଇକି ଆସୁଛ। ବହୁତ ବଢ଼ିଆ, ଅଲ୍ the best.
ଧନ୍ୟବାଦ ସାର୍।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
କ'ଣ ଆଉ କହିବି ସନ୍ଧ୍ୟା?
ଆଜ୍ଞା।
ବହୁତ ବଢ଼ିଆ ଗାଇଲ।
ଧନ୍ୟବାଦ ମ୍ୟାମ୍।
ଏତେ ମିଠା ଗାଇଲ, ଏତେ ମିଠା ଗାଇଲ, ମାନେ ମୁଁ ଯେତିକି ମିଠା ଭଲ ପାଏ, ମାନେ ତାଠୁ ବି ଉର୍ଦ୍ଧ୍ୱରେ ତମେ ଗାଇଲ।
କଣେଇ ଚାହିଁଲେ ଚାହାଣି।
ସତ କହିବାକୁ ଗଲେ ସନ୍ଧ୍ୟା, ବହୁତ ବଢ଼ିଆ ଗାଇଲ, ଭାରି ମିଠା ଥିଲା। ପ୍ରତ୍ୟେକଟି ଗଳାର ହରକତ ଏତେ ସୁରରେ ଥିଲା, ଏତେ ସୁରିଲା ଗାଇଲ, ବହୁତ ଭଲ ଲାଗିଲା। ଆଉ କିଛି କହିବାର ନାହିଁ, ବହୁତ ବଢ଼ିଆ।
ଧନ୍ୟବାଦ ମ୍ୟାମ୍। ଚୋରେଇ ଖାଇଲେ ଲହୁଣୀ ମଜା।
ପ୍ରଶାନ୍ତ ସାର୍।
କଣେଇ ଚାହିଁଲେ ଚାହାଣୀ ମଜା, ଆଉ ଭକ୍ତି କଣ୍ଠ ମଞ୍ଚରେ ସନ୍ଧ୍ୟାରାଣୀ ଗୀତ ଗାଇଲେ ଲାଗେ ଆହୁରି ତାଠୁ ମଜା ମଜା ଭିଜା ଭିଜା।
ମୋର ବରଜ ରଜା।
ଗୀତ ବିଷୟରେ ମୁଁ ଆଉ କହିବିନି, କାହିଁକିନା ସି is god gifted. ବାଛିବାର କିଛି ନାହିଁ ଗୀତରେ, ରିଏଲି ମାନେ ଦିଲ ଖୁଶ ହେଇଗଲା ଗୀତରେ।
ଧନ୍ୟବାଦ ସାର୍।
ଆଉ ମୁଁ ବିଶେଷ କିଛି କହିବିନି। Thank you.
Thank you Prashant sir. Ipsita, କ'ଣ କହିବେ?
ସନ୍ଧ୍ୟାରାଣୀ।
ଆଜ୍ଞା।
ତମ ପାଇଁ ପ୍ରକୃତରେ ଆଜି ଶବ୍ଦ ନାହିଁ। ତମେ ପ୍ରତି ପର୍ଯ୍ୟାୟରେ ଏତେ ସୁନ୍ଦର ଗାଉଛ। ଏ ଗୀତକୁ ଯିଏ ଗାଇଛନ୍ତି ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଭଏସ୍ ଆଜି ବି ସେତିକି ନୂଆ। ତପୁ ମିଶ୍ର ମ୍ୟାଡ଼ାମଙ୍କ ନାଁ ହିଁ ଯଥେଷ୍ଟ ତାଙ୍କ ଭଏସ୍, ତାଙ୍କ ଆଇଡେଣ୍ଟିଟିକୁ ସମସ୍ତଙ୍କ ଆଖି ସାମ୍ନାରେ ଆଣିବା ପାଇଁ। ସିଏ ଜଣେ ଏମିତି ସିଙ୍ଗର ଯାହାଙ୍କର ରେପ୍ଲିକା ଆଉ ନାହିଁ। ସିଏ ସିଏ ଥିଲେ। ସନ୍ଧ୍ୟାରାଣୀ, ତମେ ଭବିଷ୍ୟତରେ ଜଣେ ଏମିତି ସିଙ୍ଗର ହେବାକୁ ଯାଉଛ, ମୁଁ ତମ ଭବିଷ୍ୟତ ଦେଖିପାରୁଛି, ଯାହାର ଆଉ କୌଣସି ରେପ୍ଲିକା କେବେ ନଥିବେ। ତମ ଭଏସ୍ ସେତିକି ୟୁନିକ୍।
ଧନ୍ୟବାଦ।
ଆଉ ଉପରୁ ତପୁ ମିଶ୍ର ଥାଇ ନିଶ୍ଚୟ ତୁମକୁ ଆଶୀର୍ବାଦ କରୁଥିବେ, ତୁମେ ଆହୁରି ଆଗକୁ ଯାଅ। God bless you.
Thank you Sandhya. ଏମିତି ଭଲ ଭଲ କମେଣ୍ଟସ୍ ପାଅ, ଏମିତି ଆଗକୁ ବଢ଼ ଆଣ୍ଡ ଯେଉଁ ସ୍ୱପ୍ନ ନେଇକି ଆପଣ ଆସୁଛନ୍ତି ସେ ସ୍ୱପ୍ନଟା ଆପଣଙ୍କର ସାକାର ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଏମିତି ଜାଗାକୁ ଆଣିକି ଠିଆ କରିଦେଇଛି ଯେଉଁ ସମୟରେ ସେ ସବୁବେଳେ କୁହନ୍ତି ଯେ ମୋର କେହି ନାହାନ୍ତି। ମାନେ ଏବେ ଯିଏ ଆସୁଛନ୍ତି ତାଙ୍କର କେହି ନାହାନ୍ତି, ତାଙ୍କର ଜଣେ ହିଁ ଅଛନ୍ତି, ସେ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ସେ ଏତେ ଆଦରି ନେଇଛନ୍ତି ଯେ ତାଙ୍କରି ଭାବରେ ତାଙ୍କରି ଭକ୍ତିରେ ସମର୍ପିତ ହେଇଯାଉଛନ୍ତି, ନିଜକୁ ସମର୍ପଣ ଭାବରେ ଗୀତ ବି ଗାଉଛନ୍ତି ଏବଂ ଏ ଭକ୍ତିମୟ ପରିବେଶକୁ ଆହୁରି ଆଧ୍ୟାତ୍ମିକ କରିଦେଉଛନ୍ତି। ବୁଝିସାରିବେଣି ସେ କିଏ? ଆଜ୍ଞା ହଁ, ଆମ ସମସ୍ତଙ୍କର ଅତି ପ୍ରିୟର ନନା ଶ୍ରୀ ଜୟଦେବ ପାଣିଗ୍ରାହୀ।
ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ସକାଳ ପ୍ରହରୁରେ ଖାଇଥିଲୁ ଧନରେ, ବକଟି ସରଲ ଗୁଣି ପେଟ ପଶିଯିବଣି ରେ। ହଁ, ମାଟି ଖିଆ ପାଟିରେ ବିଶ୍ୱରୂପ ଦେଖିବ ଚାହିଁଛି ମା ଯଶୋଦା ଆରଙ୍କୁଣୀ ଧନରେ। ନନ୍ଦ ଦେଇଛି କଠଉରାଣ, କାନ୍ଧ କରି ଦେଖେଇବ ଜହ୍ନ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ନିଛାଟିଆ କୁଞ୍ଜରେ ତୋ ପାଇଁ କି ବାଜେ ରେ ଗୋପୀଙ୍କ ପାଦ ଘୁଙ୍ଗୁର, ଶୁଭେ ହା କୃଷ୍ଣ ଡାକରେ। ମନ ମାରି ରାଗରେ ଆଇନାର ଆଗରେ ରାଧିକା ଖୋଲେ ଗଜରା, ଫିକା ହେଲା ତା ସଜରେ। ତୋର ମଥାର ଚନ୍ଦ୍ରିକା ରାଣ, ତୋତେ ନ ଦେଖି ଛାଡ଼ିଲା ପ୍ରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ। ସଞ୍ଜ ଲେଉଟି ଆସିଲା ରେ, ହେଲା ଅନ୍ଧାର ଗୋପ ଭୁବନ।
ନନା, ଏତେ ବଡ଼ ପରିବାର ଯେଉଁ ପାଇଯାଇଛ, ମୋତେ ଲାଗୁଛି ଆଜି ବହୁତ ଖୁସି ଆପଣ ଅଛନ୍ତି।
ଆଜ୍ଞା। ଆଜ୍ଞା।
ନାଇଁ?
ଆଜ୍ଞା।
ତାହେଲେ ହେ ଖୁସି ଯେଉଁ ଆପଣ ଏତେ ବିଭୋର ହେଇଯାଇଛନ୍ତି ଗୀତରେ, ଜାଣିବା ଟିକେ ଆମ ଜଜେସ୍କୁ କେତେ ଇମ୍ପ୍ରେସ୍ କରିପାରୁଛନ୍ତି।
ଆଜ୍ଞା।
ମାନସୀ ଅପା।
ଏଇ ଗୀତଟି ଆମେ ସବୁବେଳେ, ମୁଁ ଯେତିକି ଥର ଶୁଣିଛି ପ୍ରଶାନ୍ତ ଭାଇନାଙ୍କର ମଞ୍ଚରେ ଏଇ ଗୀତଟି ଅନେକ ବାର ଶୁଣିଛି। ଆଉ ମଞ୍ଚରେ ଗାଇଲା ବେଳେ ଭାଇନା ବୋଧହୁଏ ତଳେ 100 ଭକ୍ତ ନାଚୁଥାନ୍ତି ଏ ଗୀତରେ ଚୈତନ୍ୟ ଭାବରେ। ଭାଇନା ବି ବହୁତ ବଢ଼ିଆ ଗାଆନ୍ତି ଏ ଗୀତକୁ। ଆଜି କିନ୍ତୁ ଭାଇନାଙ୍କ ଗୀତଟା ଆମେ ଜୟଦେବ ନନାଙ୍କ କଣ୍ଠରେ ଶୁଣିଲୁ, ଇଏ ବି ଡିଫରେଣ୍ଟ ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା।
ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ। ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ।
ଆପଣ ନିଜକୁ ପ୍ରୁଭ୍ କରିଛନ୍ତି, ଆପଣ ସବୁ ପ୍ରକାର ଗୀତ ଗାଇପାରିବେ, ଆଉ ସେଇଟା ହେଉଛି ଆପଣଙ୍କର ସ୍ୱତନ୍ତ୍ର ପରିଚୟ।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା।
ବଇଁଶୀ ରାଣ, ମା ଦେଇଛି ପଣତ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଆକ୍ଚୁଆଲି ସେ ପ୍ରୁଭ୍ କଲେ ଆଜି ଯେ he can sing every type of song, କାହିଁକିନା ତାଙ୍କର ଲଗାତାର ଭାବେ ଆଗରୁ ଆମେ ଦେଖି ଆସିଛୁ ଯେଉଁ ଟିମ୍ବରରେ ଗାଉଥିଲେ, ଯେଉଁ ଜୋନରେ ଗାଉଥିଲେ, ଇଏ ଗୋଟେ ଅଲଗା ମାହୋଲକୁ ସେ ନେଇଥିଲେ। ତେଣୁ ଏଇଥିରେ ବି ସେ ସକ୍ସେସ୍। ତା ପଛରେ ତାଙ୍କର ଯେଉଁ ନିଷ୍ଠା, ଗାଇବାର ଯେଉଁ ଓପନ୍ ଭଏସ୍ ଅଛି, ଥ୍ରୋ, ଏ ଗୀତ ଥ୍ରୋ ଓରିଏଣ୍ଟେଡ଼ ସଙ୍ଗ। ଏ ଗୀତ ଯେତେ ଷ୍ଟ୍ରେଟ୍ ଥ୍ରୋ ହେବ, ଗୀତଟା ବେଶୀ ଟଚି ଲାଗିବ, ସେଇଟା ସେ ବୁଝିପାରିଛନ୍ତି। ଖାଲି ଅନ୍ତରାରେ ଯେଉଁ ଆସିଲା ବେଳେ ଯେଉଁ ସକାଳ ପହରୁରେ ଖାଇଥିଲୁ ଧାନରେ ବକଟେ ସରଲ ଭଉଣୀ ପେଟ ପଶି ଯିବଣିରେ, ଏ ଯେଉଁ ଟିକେ ଖାଲି ଥ୍ରୋଟା ସେଇଭଳିଆ ଟିକେ ଦରକାର। ଅଦରୱାଇଜ୍ ପୁରା ମୁଁ ଯାହା ଗାଇଛି ତାଠୁ ତୁମେ ଭଲ ଗାଇଛ ଆଉ ଡିଫରେଣ୍ଟ ଲାଗିଲା ଗୀତଟା, ଲୋକଙ୍କ ପାଖରେ ବି ଡିଫରେଣ୍ଟ ପହଞ୍ଚିବ। ଏଇଟା ବହୁତ ସୁନ୍ଦର ପ୍ରୟାସ, ବହୁତ ଭଲ ଲାଗିଲା। ତେଣୁ ନିଶ୍ଚିତ ଭାବରେ ଆଜି ମୁଁ ବହୁତ ପ୍ରଶଂସା କରିବି ତୁମକୁ ଯେ ଏଭଳିଆ ବିଭିନ୍ନ ପ୍ରକାରର ଗୀତ ଗାଇ ଚାଲ। ଠିକ୍ ଅଛି?
ଆଜ୍ଞା ସାର୍।
You are the best.
Radha ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ।
Thank you Prashant sir. Ipsita, କ'ଣ କହିବେ?
ଆପଣଙ୍କୁ ଯେବେ ନିଜେ ଓରିଜିନାଲ୍ ସିଙ୍ଗର ଏତେ ବଡ଼ କମ୍ପ୍ଲିମେଣ୍ଟ ଦେଇସାରିଲେଣି କି ଆପଣ ତାଙ୍କଠୁ ଭଲ ଗାଇଛନ୍ତି ବୋଲି, ତା ଆଗରେ ଆମେ ଆଉ କ'ଣ ଆଉ ଅଧିକାଟା ବି କହିବୁ। ବହୁତ ସୁନ୍ଦର ଲାଗିଲା, ବଢ଼ିଆ ପରଫର୍ମାନ୍ସ।
ଆଶା କରିବି ଆପଣ ଆହୁରି ବହୁତ ଆଗକୁ ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ।
ଆଗକୁ ଯିବା ପାଇଁ ହେଲେ ଆଉ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଭାବୁଛନ୍ତି କି? କିନ୍ତୁ ଆପଣଙ୍କର ଯେଉଁ ଇଚ୍ଛାଟା ଅଛି, ମୁଁ ସେଇ ଇଚ୍ଛା ଆଡ଼କୁ ଯାଉଛି। ଆପଣଙ୍କୁ ଟିକେ ଡରେଇ ଦେଉଥିଲି ଯେ ବସନ୍ତ ସାର୍ଙ୍କୁ ଛାଡ଼ିକି ଆମେ କେମିତି କୁଆଡ଼େ ଚାଲିଯିବା। ବସନ୍ତ ସାର୍ଙ୍କଠୁ ବି ଶୁଣିବ ନା?
ଆଜ୍ଞା।
ସାର୍ କୁହନ୍ତୁ।
ଜୟଦେବ, ମୋର ମନେ ପଡ଼ୁଛି ତମେ ପ୍ରଥମ ଗୀତରେ ଏମିତି କିଛି ଇମୋସନ୍ ଏଠି କ୍ରିଏଟ୍ କରିଥିଲ, ସମସ୍ତେ କିଛି ଆଖିରୁ ଲୁହ ଝରିଥିଲା। ଇଏ ତାର ଡିଫରେଣ୍ଟ। ଏଇଠି ତୁମେ ପ୍ରୁଭ୍ କରିଦେଲ କି ତମେ ଖାଲି ଗୋଟେ ପ୍ୟାଟର୍ନର ସିଙ୍ଗର ନୁହେଁ, ପ୍ରଶାନ୍ତ ଭାଇଙ୍କର ଏତେ ବଢ଼ିଆ ଗୀତକୁ ତମେ ବହୁତ ବଢ଼ିଆ କି ବି ଗାଇଲ। ଆମେ ଭାରି ଖୁସି। ଯେଉଁଠି ଅରିଜିନାଲ ସିଙ୍ଗର ପ୍ରଶାନ୍ତ ଭାଇ, ମୋର ମନେ ଅଛି ଗୋଟେ ମଞ୍ଚରେ ଗୋଟେ ଏଇ ଗୀତକୁ ସେ 3 ଥର ଗାଇଛନ୍ତି।
ଆଜ୍ଞା ସାର୍।
ଯାହା ହଉ, ଖୁସି ଲାଗୁଛି କି ଜୟଦେବ ନନା ନିଜ ସେପଟ ଷ୍ଟାଇଲରୁ ଚେଞ୍ଜ କରିକି ଭାଇଙ୍କ ଷ୍ଟାଇଲର ଗୀତ ମଧ୍ୟ ଅତି ସୁନ୍ଦର ଭାବରେ ଗାଇଛ। ବହୁତ ବହୁତ ଧନ୍ୟବାଦ। ଗଡ୍ ବ୍ଲେସ୍ you ବେଟା।
ପ୍ରଣାମ ସାର୍।
ଗୋଠ ଗୋପାଳ କଳା ମୋହନ ସଞ୍ଜ ଲେଉଟି ଆସି।
Thank you all ଜଜେସ୍, thank you Jaydev ନନା। ଆଗକୁ କିଛି ସମୟ ପରେ ଆମେ ରେଜଲ୍ଟ ଜାଣିବା କ'ଣ ହେଉଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଉ ଗୋଟିଏ ଭକ୍ତି କଣ୍ଠ ଆମର ଏଇ ଭକ୍ତି କଣ୍ଠ ମଞ୍ଚରେ। କିନ୍ତୁ ଏଇ ଯେଉଁ ଭକ୍ତିର କଣ୍ଠ ଯିଏ ଆସୁଛନ୍ତି ନେଇକି, ସେ ଭାରି ଶାନ୍ତ, ଭାରି ଶିଷ୍ଟ, କିନ୍ତୁ ଗୀତ ଗାଇବାରେ କେବେ ନିଜ ମନରେ ନ ରଖି କଷ୍ଟ, ସମସ୍ତଙ୍କ ମନକୁ କରିଦିଅନ୍ତି ଟିକେ ଦୁଷ୍ଟ, ମାନେ ଦୁଷ୍ଟାମିର ସହିତ ଚତୁରତାର ସହିତ ସେ ପାର ହେଇଯାଆନ୍ତି। ତ ବୁଝିସାରିବେଣି ସେ କିଏ? ଆଜ୍ଞା ହଁ, ସେ ହେଉଛନ୍ତି ଶାନ୍ତନୁ କୁମାର ମହାନ୍ତି।
ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ହଁ, ତୁମେ ତ କ୍ଷମାର ସାଗରଟିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା। ହୋ ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା, ଭୁଲ ବାଟେ ଚାଲିବା ପାଦ ଶ୍ରୀକ୍ଷେତ୍ର କି ଯାଏ ନା। ଏଇ କଥା ମୁଁ ଯେବେ ଠିକ ଭାବୁଥାଏ, ଏଇ କଥା ମୁଁ ଯେବେ ଠିକ ଭାବୁଥାଏ, ତୁମ ଦର୍ଶନ ମତେ ଦୂର ନୁହେଁ, ତୁମ ଦର୍ଶନ ମତେ ଦୂର ନୁହେଁ। ହଁ, ତୁମରି ଡୋରି ତ ପୁରୀକୁ ନିଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ପରି ଦରଦି ଜଣେ ବେଦରଦି ହବ କି? ପତିତକୁ ପତିତ ନାଥ ପର କରିଦବ କି? ହଁ, ତୁମ ପରି ଦରଦି ଜଣେ ବେଦରଦି ହବ କି? ପତିତକୁ ପତିତ ନାଥ ପର କରିଦବ କି? ଡାକି ଡାକି ମୁଁ ଯେବେ ଚୁପ୍ ହେଇଯାଏ, ଡାକି ଡାକି ମୁଁ ଯେବେ ଚୁପ୍ ହେଇଯାଏ, ତୁମ ଗମ୍ଭୀରାରେ ପ୍ରତିଧ୍ୱନି ହୁଏ ହୋ, ତୁମ ଗମ୍ଭୀରାରେ ପ୍ରତିଧ୍ୱନି ହୁଏ। ହଁ, ତୁମ ମୋ ଭିତରେ ସମ୍ପର୍କ ଇଏ। ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ।
ଶାନ୍ତନୁ ଭାଇ।
ଆଜ୍ଞା।
ଚାଲୁ ଚାଲୁ ମୁଁ ଭୁଲ ବାଟେ ଯାଏ, କେବେ ଭୁଲ ବାଟରେ ଯାଇଛନ୍ତି ନା ଆଜି ପର୍ଯ୍ୟନ୍ତ ପୁରା ଠିକ୍ ବାଟରେ ଅଛନ୍ତି?
କେବେ ଜାଣିଶୁଣି ହୁଏତ ଭୁଲ କରିନି, ଅଜାଣତରେ ଯଦି କେବେ କିଛି ଭୁଲ ହେଇଯାଇଥାଏ, ତେଣୁ ମହାପ୍ରଭୁଙ୍କୁ ସେ ପାଇଁ କ୍ଷମା ମାଗୁଛି।
ଦେଖିବା, ଏଇ ଗୀତ ଗାଉ ଗାଉ ଆପଣ ଭୁଲ ଗାଇ ଦେଇନାହାନ୍ତି ତ? ଜାଣିବା ଆମେ ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ ପ୍ରଥମେ।
ତମ ନାଁ ଯେମିତି ଶାନ୍ତନୁ, ଭାରି ଶାନ୍ତ, କଣ୍ଠଟା ବି ସେମିତି ମୁଲାୟମ ରହିଛି, ସେମିତି ଶାନ୍ତ ଗଳାଟେ ହିଁ ରହିଛି। ତେଣୁ ଗୀତଟା ପୁରା ଏକଦମ ବଢ଼ିଆ ଭାବରେ ଉତୁରି ଯାଇଛି। ଆଉ ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ଏମିତି ଏଇ ଜନର ଗୀତ ତ ଭଲ ଗାଉଛ, ଆଗାମୀ ଟାଇମ୍ରେ ଡିଫରେଣ୍ଟ ଷ୍ଟାଇଲ୍ର ଗୀତ ଗାଇଲେ ଗଳାରେ ଟିକେ ବନ୍ଧନ ବାନ୍ଧି ହେବ ଆଉ ଟିକେ। ଆଜିର ପରଫର୍ମାନ୍ସ ସିଙ୍ଗିଂ ଲେଭେଲଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you.
Thank you. ଚାଲୁ ଚାଲୁ ମୁଁ ଯେବେ
Thank you sir. Ipsita.
Shantanu ଯେବେ ବି ଆସନ୍ତି, କିଛି ଗୋଟେ ଭଲ ଆଉ ହାର୍ଟ ଟଚିଂ ପରଫର୍ମାନ୍ସ ନେଇକି ଆସନ୍ତି, ସେଟା ସବୁଠୁ ବେଶୀ ଖୁସି ଲାଗେ। ତୁମ ଗାଇବାର ଷ୍ଟାଇଲ୍ ବହୁତ ୟୁନିକ୍, ତୁମର ଏଭ୍ରି ନୋଟ୍ ଏକଦମ ପରଫେକ୍ଟ ଲାଗେ, ଯେଉଁଟା ବେଶୀ ଟଚ୍ କରେ ହାର୍ଟକୁ, ୱିଥ୍ ଫିଲିଙ୍ଗସ୍, ଯେଉଁଥିରେ ଭାବ ବହୁତ ଥାଏ, ଭାବର ସହିତ ତୁମେ ପ୍ରତି ଗୀତକୁ ପ୍ରେଜେଣ୍ଟ କର, ସେଟା ବହୁତ ଖୁସି ଲାଗେ। କହିବାର କିଛି ବେଶୀ ନାହିଁ, କାରଣ ଅଲରେଡ଼ି ବହୁତ ଗୁଡ଼ିଏ କମ୍ପ୍ଲିମେଣ୍ଟସ୍ ତୁମେ ପାଇସାରିଲଣି। ବାସ୍ ଆମେ ଏଇଆ ହିଁ ଆଶା କରିବୁ, ତୁମ ସଙ୍ଗୀତମୟ ଜୀବନ ଆହୁରି ଆଗକୁ ବଢ଼ୁ, ଆହୁରି ତୁମର ଉତ୍ତରୋତ୍ତର ଉନ୍ନତି ହଉ, ଭଗବାନ ତୁମକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ।
Thank you Ipsita. Basanta sir.
ବଢ଼ିଆ, ବହୁତ ବଢ଼ିଆ, ଅତି ଚମତ୍କାର। ଶାନ୍ତନୁ କୁମାର ମୂଳରୁ ଏପର୍ଯ୍ୟନ୍ତ ଯେତେ ଗୀତ ମୋତେ ବହୁତ ଭଲ ଲାଗେ। ତାଙ୍କ ଭଏସ୍, ତାଙ୍କ ଗାୟକୀ, ଗାୟନ ଶୈଳୀ ବହୁତ ବଢ଼ିଆ। ଆଗକୁ ବଢ଼, ଗଡ୍ ବ୍ଲେସ୍ you. ଗୋଟେ ନୂଆ ଆଶା, ନୂଆ କଣ୍ଠର ସନ୍ଧାନ ଆମେ ପାଇଲୁ। ନିଶ୍ଚିତ ଭାବେ ତୁମର ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ।
Thank you sir.
Thank you Basanta sir. Manasi ଅପା।
ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ, ସେମିଫିନାଲେ ପର୍ଯ୍ୟନ୍ତ ଶାନ୍ତନୁଙ୍କର ପ୍ରତ୍ୟେକଟି ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, ଏବେ ଅଛି। ଆମେ ଆଶା ରଖିବୁ ଆଗକୁ ଆହୁରି ଭଲ ହଉ। ବହୁତ ବଢ଼ିଆ ଲାଗିଲା।
Thank you ma'am. ଚାଲୁ ଚାଲୁ ମୁଁ
ବର୍ତ୍ତମାନ ଆପଣ ଆସନ୍ତୁ, ସେଇଠି ବସିଥାନ୍ତୁ। ଆମେ ଆଉ କିଛି ସମୟ ପରେ ଜାଣିବା ଆପଣ ଯାଉଛନ୍ତି କି ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଭାବ ଭକ୍ତିର ଏ ମଞ୍ଚ ଭକ୍ତି କଣ୍ଠ ସରି ସରି ଆସିଲାଣି ଆମର ସେମିଫାଇନାଲ ରାଉଣ୍ଡ। ଆଉ ପାଦେ ଆଗେଇ ଗଲେ ଏଇ 14 ଜଣଙ୍କ ଭିତରୁ ଅନେକ ଯାଇପାରନ୍ତି ଗ୍ରାଣ୍ଡ ଫିନାଲେକୁ, କିନ୍ତୁ ସେ ଅନେକଙ୍କ ଭିତରେ ଏବେ ବି ଡର ଅଛି ଯେ ବାସ୍ ଗୋଟିଏ ବଳି ପଡ଼ିଯାଆନ୍ତା କି। କିନ୍ତୁ ଏବେ ଯିଏ ଆସୁଛନ୍ତି ସିଏ ସମସ୍ତଙ୍କୁ ବଳି ପକାଇବାକୁ ଚେଷ୍ଟା କରନ୍ତି, କାହିଁକିନା ତାଙ୍କ ପାଖରେ ବହୁତ ଚତୁରତା ଅଛି, ତାଙ୍କ ପାଖରେ ବହୁତ ମସଲା ଅଛି, ବହୁତ ଭେରାଇଟିର ସ୍ୱାଦର ଗୀତ ମଧ୍ୟ ଗାଇପାରନ୍ତି। କେବଳ ସେତିକି ନୁହେଁ, ଅନେକ କିଛି ରହସ୍ୟ ତାଙ୍କ ଭିତରେ ଲୁଚି ରହିଛି, ଯାହା ସିଧା ଟିଭି ମାଧ୍ୟମରେ ଧୀରେ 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 ଆପଣମାନେ ଦେଖୁଛନ୍ତି ବା ଜାଣୁଛନ୍ତି। ତେବେ ସେ ଜଣକ କିଏ ଆପଣ ବୁଝିସାରିବେଣି। ସିଏ ହେଉଛନ୍ତି ଆମର ନେକ୍ସଟ ପ୍ରତିଯୋଗୀ କୁମାର ଜାନୁ।
ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବଣରେ ଲୁଚି ବସିବ କଦମ୍ବ ମୂଳରେ, ଚାତକ ପରି ସେ ଥିବ ଅନେଇ, ଦେଖିଲେ ବଇଁଶୀ ଦବ ବଜେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ଏତେ ଝିଅ ବହୁ ଥାଇ ଗୋପରେ, କାହ୍ନୁ ପାଗଳ ହେଲା ତୋ ରୂପରେ। ଘିଅ ଢାଳି ଢାଳି ପ୍ରେମ ଦୀପରେ, ନୀତି ଜଳିଲା ପିରତି ପାପରେ। ବଡ଼ ସାନ କିଛି ମାନିଲା ନାହିଁ, ପ୍ରୀତି ପାଇଁ ରୀତି ଦେଲା ବୁଡ଼େଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
କୁମାର ଜାନୁ।
ଆଜ୍ଞା।
ଫାଇନାଲ ରାଉଣ୍ଡର ଦ୍ୱିତୀୟ ଗୀତ ଏଇଟା।
ଆଜ୍ଞା।
ଏଇଟା ଗାଇକି ନିଜକୁ କେତେ ସାଟିସ୍ଫ୍ୟାକ୍ସନ୍ ମିଳିଲା?
ଯେତେବେଳେ ପରୀକ୍ଷା ଦେବା କଥା ମାନେ ଡର ଲାଗିବ, ସେମିଫାଇନାଲରେ ଅଛି, ଜଜେସ୍ ମାନେ ଏତେ ବଢ଼ିଆ କଥା ସବୁ କହୁଛନ୍ତି, ଆମରି ପାଇଁ କହୁଛନ୍ତି। ମୋତେ ତ ପୁରା ମୋତେ ଡର ବି ଅଛି ମୋ ଭିତରେ। ତେଣୁ ମୁଁ ଚେଷ୍ଟା କରିଛି ଯେଉଁ ଗୀତକୁ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ, ଆଉ କେତେ ଠିକ୍ କେତେ ଭୁଲ ମୁଁ ମାପି ପାରିବିନି। ମୁଁ ଗାଇଛି ସତ, ଯାହା।
ଏଇ ଯେଉଁ କଣ୍ଠର ପରୀକ୍ଷାଟେ ଦେଇଛ, ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ ନା ଅବତୀର୍ଣ୍ଣ ହେବାକୁ ଯାଉଛ, ସେ ବିଷୟରେ ଟିକେ ଜାଣିବା ଆମର ବିଶେଷ ଅତିଥି ଆପଣଙ୍କ ପାଖରୁ।
ଜାନୁ।
ଆଜ୍ଞା।
ପୁରା ମଞ୍ଚ ଦୁଲକେଇ ଦେଲେ।
କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ।
ମାନେ ଏମିତି ଲାଗୁଥିଲା ଯେମିତି ଗୋଟେ ଲାଇଭ୍ ଷ୍ଟେଜରେ ଜାନୁ ପରଫର୍ମ କରୁଛନ୍ତି, ସାମ୍ନାରେ ଅଡ଼ିଏନ୍ସ ଛିଡ଼ା ହେଇକି ନାଚୁଛନ୍ତି ତାଙ୍କ ଗୀତରେ।
ଆଜ୍ଞା।
ପୁରା ସେଇଭଳିଆ ଫିଲ୍ ହେଲା, ମାନେ ବହୁତ ବଢ଼ିଆ ଲାଗିଲା, ପୁରା ପାୱାର ପ୍ୟାକ୍ଟ ପରଫର୍ମାନ୍ସ।
ମୋତେ ବି ଲାଗିଲା ଆମର ଏବେ ସଚିନ ଆଉ ରଞ୍ଜନ, ଏଠି ରଶ୍ମି ଅଛନ୍ତି, ନନା ଅଛନ୍ତି, ସେମାନେ ଯେତିକି ଏନ୍ଜୟ କରୁଥିଲେ ମୁଁ ତାଙ୍କୁ ଦେଖୁଥିଲି। ଆକ୍ଚୁଆଲି ମୋତେ ଭାରି ଖୁସି ଲାଗିଲା, ମୋ ଭାଇ ଭଉଣୀମାନେ, ଆମେ ଏଠି ପ୍ରତିଯୋଗୀ ନୁହେଁ, ଆମେ ଗୋଟେ ପରିବାର ହେଇକି ଅଛୁ।
ପ୍ରକୃତରେ ମାନେ ଜାନୁ, ମୁଁ ସେଇଟା ସବୁବେଳେ ବି କୁହେ ପ୍ରତି କଣ୍ଟେଷ୍ଟାଣ୍ଟ ଯେଉଁମାନେ ବି ଗାଆନ୍ତି କି ନିଜ ସହିତ ଯଦି ଅନ୍ୟମାନେ ବି ସେ ଗୀତଟାକୁ ସେତିକି ମାତ୍ରାରେ ଏନ୍ଜୟ କଲେ, ଜାଣିଲ ତମେ ପାସ୍ ହେଇଗଲ, ବାସ୍।
ମ୍ୟାମ୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଏଇ ଗୀତରେ ଯଦି ମୁଁ କେବେ ମଳୟ ଭାଇଙ୍କ ସହିତ ଗୋଟେ ଯୁଗଳବନ୍ଦୀ କେବେ ହେଇନଥିଲା ମୁଁ ମୋ ଗାଇବା ଭିତରେ କେବେ ବି। ଯଦି ଦୁଇ ପଦ ହୁଅନ୍ତା, ମଳୟ ସାର୍, ପ୍ଲିଜ୍ ପ୍ଲିଜ୍।
ଯୁଗଳବନ୍ଦୀ କଥା, ଏଇ ଗୀତ ସହିତ ମୁଁ ଗୋଟିଏ ସ୍ମୃତି ଖାଲି ବାଣ୍ଟିବି। ଏଇଠି ବହୁତ ମାନେ କଣ୍ଠଶିଳ୍ପୀ ମାନେ ଅଛନ୍ତି, ଯେତେବେଳେ ସିଜନ୍ 1ରୁ ଏଇ ଗୀତରେ ଗୋଟେ ବହୁତ ବଢ଼ିଆ ସ୍ମୃତି ମୋର ରହିଯାଇଛି, ସାରା ଜୀବନ ପାଇଁ ମଧ୍ୟ ରହିବ। ଜାନୁ, ଏ ଯେତେବେଳେ ଗୀତଟା ତମେ ଗାଉଥିଲ, ମୁଁ ସେଇ ଭିଜୁଆଲଟା ଏଇ ମଞ୍ଚରେ ଦେଖୁଥିଲି ଯେ ସେତେବେଳେ ଆମର ଅପା, ଅତିଥି ଯିଏ ଯେମିତି ଅଛନ୍ତି ସମସ୍ତେ ଥିଲେ। ଆଉ ସେତେବେଳେ ଏଇ ଗୀତଟା ମୁଁ ଟିକେ ଅଲଗା ଢାଞ୍ଚାରେ ଗାଇବାକୁ ଚେଷ୍ଟା କରିଥିଲି। ସେଇ ଭିଜୁଆଲ କଥା ଆଜି ମନେ ପଡ଼ିଗଲା। ଏବଂ ସିଦ୍ଧାର୍ଥ ଟିଭିର ଆପଣଙ୍କର ଯେତିକି social media, social handle, yes, social handle, ଏଇ ଯେଉଁ ଆକ୍ସନଟା ଆପଣଙ୍କର ବି ଥିଲା, ଆଜି ଏଇ ଆକ୍ସନଟା ବି ଏପର୍ଯ୍ୟନ୍ତ ସେ ଭିଡ଼ିଓ ଭାଇରାଲ, ମିଲିୟନ ମିଲିୟନ ଭ୍ୟୁଜ୍ ପାଇଛି। ଆଣ୍ଡ ମୁଁ ଖାସ କରି ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ, ଗୋଟେ ଏତେ ବଡ଼ ମଞ୍ଚରେ ଗୋଟେ ସୁଯୋଗ ଦେଇଥିଲେ ଏବଂ ମିଲିୟନ ମିଲିୟନ ଭ୍ୟୁଜ୍ ପାଇଲି, ଏତେ ଆଦୃତ ହେଲି, ସମସ୍ତେ ଜାଣିଲେ। ଆଜି ପୁଣି ସେଇ ଜିନିଷ ଗୁଡ଼ା ରିକଲ୍ ହେଇଗଲା ଏଇଠି, ତ ତା ପାଇଁ ସ୍ପେଶାଲ thanks ତମକୁ।
ଆଜ୍ଞା, ଏଇଟା ମୋର ସୌଭାଗ୍ୟ।
ଏବେ ବସନ୍ତ ସାର୍, ଆପଣଙ୍କ ପାଖରୁ ମୁଁ ଶୁଣିବା ପାଇଁ ଚାହିଁବି ଜାନୁଙ୍କ ପାଇଁ।
ଜାନୁ।
ଆଜ୍ଞା ସାର୍।
ଏଇ ଗୀତଟା ସୁପର ସେ ଉପର।
ଆଜ୍ଞା ସାର୍।
ତମ ପରଫର୍ମାନ୍ସ।
ତାର ଗାଈ ଜଗା ସିନା ବାହାନା, ତୋର ନଗଲେ ନ ଚଳେ ଯମୁନା।
ଯେମିତି ଦରକାର ଥିଲା ନାଚି ନାଚି ଗାଇଲ, ସମସ୍ତେ ଖୁସି ହେଲେ, ଆମକୁ ବି ବଢ଼ିଆ ଲାଗିଲା। ସବୁ ସ୍ୱର, ଲୟ, ତାଳ, ସୁର, ଶ୍ରୁତି ସବୁ ବଢ଼ିଆ ଅଛି, ବହୁତ ବଢ଼ିଆ, ଆଗକୁ ବଢ଼।
ଆଜ୍ଞା, ଜୟ ଜଗନ୍ନାଥ।
ରାଧା ଲୋ ତୋରି ପାଇଁ, ରାଧା ଲୋ।
Thank you Basanta sir. Manasi ଅପା।
ଅଗଣିତ ଦର୍ଶକ, ଅଗଣିତ ଶ୍ରୋତା ଯେଉଁମାନେ ତମକୁ ଭଲ ପାଆନ୍ତି, ଭଜନକୁ ଭଲ ପାଆନ୍ତି, ଭକ୍ତିକଣ୍ଠ ମଞ୍ଚକୁ ଭଲ ପାଆନ୍ତି, ସମସ୍ତେ ଚାହାନ୍ତି ଜାନୁ ଭାଇର ପରଫର୍ମାନ୍ସ ଏମିତି ହଉ।
ଆଜ୍ଞା, ଆପଣମାନଙ୍କର ତିଆରିରେ ମୁଁ ଏଠି ପରିଚୟ, ପ୍ରଥମେ ସିଦ୍ଧାର୍ଥ ଟିଭିର ବଡ଼ ପରିଚୟ। ମୁଁ ଯାହା ବି କିଛି ସଙ୍ଗୀତ ପରିବେଷଣ କରୁଛି ବା ପାରିଶ୍ରମିକ ପାଉଛି, ସେ ସମସ୍ତ ଶ୍ରେୟ ହେଉଛି ଏଇ ଭକ୍ତିକଣ୍ଠର ମଞ୍ଚ। ଆଉ ଯଦି ବି କିଛିଟି ଆପଣଙ୍କୁ ବା ମୋତେ ଦେଖୁଥିବା ଲୋକ କିଛି ବି ପସନ୍ଦ କରୁଛନ୍ତି, ତାର ସମସ୍ତ ଶ୍ରେୟ କେବଳ ଆପଣମାନଙ୍କୁ ଯାଉଛି, କାରଣ ମୋତେ ଆପଣ ମିଠା ମିଠା କଥାରେ ଶାସନ କରିଛନ୍ତି ବୋଲି ମୁଁ ଏମିତି ଗୋଟେ ପରଫର୍ମାନ୍ସ କରିପାରିଲି ଆପଣଙ୍କ ଆଗରେ।
ଯାହା କିଛି ବି କମି ଥିଲା ପ୍ରଥମ ଗୀତରେ, ଏଇ ଗୀତରେ ତମେ ସେସବୁକୁ ପୁରା ପୂରଣ କରିଦେଲ।
ଜୟ ଜଗନ୍ନାଥ ପ୍ରଭୁ।
କହ୍ନେଇ ଗୋଠରୁ ଫିଟିଲା ଗାଈ,
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ରାଧା ଲୋ ତୋରି ପାଇଁ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଆଜି ଆକ୍ଚୁଆଲି ଯେଉଁଟା ଆମେ ଚାହୁଁଥିଲୁ ତମ ପାଖରୁ, ସେଇଟା you have ମାନେ ପରଫର୍ମ। ତେଣୁ ଆଜି ଭଲ ଲାଗିଲା ଯେ ତମର ଏଇ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ବହୁତ କମ୍ ସିଙ୍ଗର ପାଖରେ ଦେଖାଯାଇଥାଏ। ମାନେ ଅଭିନୟ ସହିତ ଗୀତ ଗାଇବା ଡିଫିକଲ୍ଟ ଟାସ୍କ। ତମେ ସେଇଟାକୁ ଅଙ୍ଗେ ନିଭେଇକିରି ଲୋକଙ୍କୁ ଏଣ୍ଟରଟେନ୍ କରିକି ଗାଇପାରୁଛ, ଏ ତ ବହୁତ ଈଶ୍ୱରଙ୍କର ଦାନ ତମ ପ୍ରତି। ତେଣୁ ଆମେ ଆଶା କରିବୁ ତମ ଗୀତ ଏବେ ଯେଉଁ ଗାଇଲ ଗୀତଟା ବହୁତ ବଢ଼ିଆ ଥିଲା। ଯେମିତି ସ୍କାନିଂ ଥିଲା ଗୀତ, ସେଇ ସ୍କାନ୍ରେ ଗାଇଗଲେ ଗୀତଟା ଭଲ ଲାଗିବ। ତେଣୁ ଗୀତଟା ବୁଝି ଯାଇଛ, ବଢ଼ିଆ ଲାଗିଲା ଗାଇ ଶୁଣିବା ପାଇଁ।
ଆଜ୍ଞା ସାର୍।
ଆମେ ଚାହୁଁଛୁ ଏମିତି ଗୀତ ସବୁ ଗାଇ ଚାଲ ଆଉ ଆମ ଭକ୍ତିକଣ୍ଠର ମାନକୁ ଆହୁରି ବଢ଼ାଅ ଆଉ ଏ ମଞ୍ଚକୁ ଆହୁରି ଲୋକପ୍ରିୟତା ଆଣିବାରେ ତମମାନଙ୍କର ଏହି ଭୂମିକା ଯଥେଷ୍ଟ ରହିବ।
ଜୟ ଜଗନ୍ନାଥ। ଆଜ୍ଞା ସାର୍।
ଠିକ୍ ଅଛି?
ଆଜ୍ଞା ସାର୍।
ଆଜିର ପରଫର୍ମାନ୍ସ ବହୁତ ଭଲ ଥିଲା। ତେବେ ଶେଷରେ ଟିକେ ମଳୟ ଭାଇକୁ ଟିକେ ଅନୁରୋଧ କରିବା, କାହିଁକିନା ଏଇ ଗୀତରେ ସେ ହଁ,
ଏଇ ସିଜିନରେ ପୁଣି ଥରେ ମଳୟ ଭାଇ ଆଉ ଥରେ ଭାଇରାଲ ହଉ।
ଖାଲି ମଳୟ ନାହିଁ, ମୁଁ ଭାବୁଛି ଆମର କିଛି ପିଲାମାନେ ବି ନାଚିବା ପାଇଁ ଯେଉଁମାନେ ଥିବେ, ଏଇଟା ଗୋଟେ ବଢ଼ିଆ ଗୋଟେ ଏଣ୍ଟରଟେନିଂ ସଙ୍ଗ ହେବ।
ସେଇ କଥାଟି କହିବା ପାଇଁ ଯାଉଛି, ଯାହା ଆପଣଙ୍କର ଅନୁରୋଧ ଥିଲା, ସେଇ ଅନୁରୋଧଟା ଆମେ ସମସ୍ତେ ଏଇଠି ଆସିକି କରିଦେବା।
ଆଜ୍ଞା। ହଁ।
ଆଜି ଏ ପରିବାରରେ ସମସ୍ତେ ହସିବା, ମିଶିବା, ଖେଳିବା, ଡେଇଁବା, ନାଚିବା, ଝୁମିବା, ତାପରେ ଏ ମଞ୍ଚରୁ ଆମେ ବିଦାୟ ନେବା।
ଆଜ୍ଞା, ନିହାତି।
କହ୍ନେଇ ଗୋଠରୁ ଫିଟିଲା ଗାଈ, କହ୍ନେଇ ଗୋଠରୁ ଫିଟିଲା ଗାଈ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ। ସୁଧାର ଗାଈଟା ହେଲା ଓଲେଇ, ସୁଧାର ଗାଈଟା ହେଲା ଓଲେଇ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ସିନା ବାହାନା ତୋର ନଗଲେ ନ ଚଳେ ଯମୁନା। ସେ ତ ଗାଈ ଛାଡ଼ି ଦେଇ ବଣରେ ଲୁଚି ବସିବ କଦମ୍ବ ମୂଳରେ, ଚାତକ ପରି ସେ ଥିବ ଅନେଇ, ଦେଖିଲେ ବଇଁଶୀ ଦବ ବଜେଇ। ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ, ରାଧା ଲୋ ତୋରି ପାଇଁ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଦର୍ଶକ ବନ୍ଧୁ, ସରିଯାଇଛି ସମସ୍ତ ପ୍ରକାରର ପରଫର୍ମାନ୍ସ ଆମର ସେମିଫାଇନାଲରେ। ତେବେ ହାତରେ ମୋର ରେଜଲ୍ଟ ମଧ୍ୟ ଆସି ପହଞ୍ଚି ସାରିଲାଣି। କିନ୍ତୁ ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ମୁଁ ଜାଣିବି, ଆମର ଏଇ ଯେଉଁ ସେମିଫାଇନାଲର ଯେଉଁ ଯାତ୍ରା ଚାଲିଥିଲା, ଆମର ପିଲାମାନେ ଯେଉଁ ଟକ୍କର ଦେଉଥିଲେ ନିଜ ନିଜ ଭିତରେ, ସେମାନେ କେତେ ମାତ୍ରାରେ ନିଜକୁ ମାର୍ଜିତ କରିଛନ୍ତି ଆଉ କ'ଣ ଏକ୍ସପିରିଏନ୍ସ ଆପଣଙ୍କର ଏଇ ସେମିଫାଇନାଲରେ ରହିଲା? ବସନ୍ତ ସାର୍।
ପିଲାମାନେ ଧୀରେ ଧୀରେ ବହୁତ ବଢ଼ିଆ ଗାଇ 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 ସେମିଫାଇନାଲ୍ ପାଇଁ ଆଜି ଆସିଲେ ଆଉ ସମସ୍ତେ ଦୁଇ ଦୁଇଟା ପରଫର୍ମାନ୍ସ ବି କଲେ। ଏଇଟା ଗୋଟେ ଏମିତି ସମୟ ଆସିକି ପହଞ୍ଚି ଯାଇଛି ଆମ ସମସ୍ତଙ୍କ ପାଇଁ, ଆମକୁ ଫାଇନାଲକୁ ଯେତିକି ଯିବା ଦରକାର ସେତିକି ଯିବେ, ଆଉ କିଛି ଜଣକୁ ଆଜି ଏଲିମିନେସନ୍ କରାଯିବ। ତେଣୁ ସମସ୍ତଙ୍କ ଭିତରେ ମାର୍କର ଫରକ ମାତ୍ର ହାଫ୍ ମାର୍କ, ୱାନ୍ ମାର୍କ ଏମିତି ହିଁ ରହୁଛି। ତେଣୁ ସମସ୍ତେ ଜଣେ ଜଣେ ୱିନର୍। ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ, କେହି ମନ ଦୁଃଖ ବି କରିବେନି, କାରଣ ଏଇଠୁ ଗଲା ପରେ ପୁଣି ଥରେ ସିଏ ଗୋଟେ ନୂଆ ମାନେ କ'ଣ ଭୁଲ ତ୍ରୁଟି ରହିଛି କି କ'ଣ ନେଇ ସୁଧାରିବେ ଏବଂ ଗୋଟେ ନୂଆ ଜୀବନ ଭଜନ ନିଶ୍ଚିତ କରିବେ। ତେଣୁ ଏତେ ବଡ଼ ପ୍ଲାଟଫର୍ମ ପାଇକି ସେମାନେ ନିଶ୍ଚିତ ଖୁସି ହେବେ, ଆମେ ବି ବହୁତ ଖୁସି। God bless you all.
Thank you Basanta sir. Manasi ଅପା, କ'ଣ କହିବେ?
ମୁଁ ତ ପ୍ରଥମରୁ କହିଛି, ଏ ଭକ୍ତିକଣ୍ଠ ଅଗଣାରେ ଯେତିକି ଜଣ କଳାକାର ଅଛନ୍ତି ଏବେ ସମସ୍ତେ ଜଣେ ଜଣେ ୱିନର୍, ଆଉ ସମସ୍ତଙ୍କର ନିଜର ଭଏସ୍ର ଗୋଟେ ସ୍ୱତନ୍ତ୍ରତା ରହିଛି, ଆଉ ସେଇ ସ୍ୱତନ୍ତ୍ରତାକୁ ନେଇକି ସେମାନେ ନିଜକୁ ପରିଚିତ କରାଇ ସାରିଛନ୍ତି ସମସ୍ତଙ୍କ ପାଖରେ। ବିଶେଷ କରି ଏଇ କାର୍ଯ୍ୟକ୍ରମରୁ ସେମାନେ ନିଜକୁ ଆହୁରି ପ୍ରୁଭ୍ କରିଛନ୍ତି ଯେ ଆମେ ସମସ୍ତେ ଭକ୍ତିକଣ୍ଠର ପିଲା। ଆଜି କିଏ ଏ ମଞ୍ଚ ଛାଡ଼ିକି ଯିବ, କିଏ ଆମ ସହିତ ଆଗକୁ ଯିବ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସମସ୍ତଙ୍କର ସ୍ୱତନ୍ତ୍ରତା ଭଏସ୍ରେ, ମାନେ ସଙ୍ଗୀତକୁ ଭଲ ପାଉଥିବା ଲୋକମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭାବରେ ନିଜକୁ ପ୍ରୁଭ୍ କରିସାରିଛନ୍ତି। ମୁଁ ଏତିକି କହିବି, ମୋର ସବୁ ପିଲାମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଭଲ ପାଇବା, ଆଶୀର୍ବାଦ। ସେମାନେ ଏ ଭକ୍ତିକଣ୍ଠ ଅଗଣାରୁ ଏ ସଙ୍ଗୀତ ଜଗତରେ ବହୁତ ପରିଚୟ ସୃଷ୍ଟି କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍, କ'ଣ କହିବେ?
ଭାରି ଖୁସି ଲାଗୁଛି ଭକ୍ତି କଣ୍ଠରେ ଯେ ଆମେ ଯେତିକି ଜଣ ଏଠି ଅଛନ୍ତି ସେମିଫାଇନାଲ୍ ରାଉଣ୍ଡରେ, ସମସ୍ତେ ଗୋଟେ ଗୋଟେ ଭକ୍ତି କଣ୍ଠ ଲେଭେଲର ସିଙ୍ଗର। ତେଣୁ ଆମେ ସେଇଥିପାଇଁ ଖୁସି, ଓଡ଼ିଶା ଏତେ ଜଣ ଜୁଏଲ୍ସକୁ ପାଇଲା ଭକ୍ତି ସଙ୍ଗୀତ ଜଗତରେ ଓଡ଼ିଶାର। ଦୁଃଖ ଲାଗିବ ଏତିକି, ଆମେ ଏଇ ସବୁ ପିଲାମାନଙ୍କର ଗୋଟେ ଖାଲି ତ ଜଜ୍ ନୁହଁ, ଆମେ ତାଙ୍କ ଗାର୍ଡ଼ିଆନ୍ ଭଳିଆ ବି ଏଠି ଅଛୁ। ତେଣୁ ଗୋଟେ ପରିବାରର ଯେଉଁ ବନ୍ଧନ ଭିତରୁ ଆଜି ଯେଉଁ ଚାରିଜଣ ଯିବେ, ସେମାନେ ଦେ should not feel, ସେମାନେ କିଛି ଫିଲ୍ କରନ୍ତୁନି ଯେ ଆମେ ଗୋଟେ ବହୁତ ବଡ଼ରୁ ବାହାରିଗଲୁ, ଏମିତି କିଛି ନୁହଁ। ତେଣୁ ଇଏ ତ ଗୋଟେ ରୁଲ୍ ଅଛି, ଗୋଟେ ରେଗୁଲେସନ୍ ଅଛି, ତା ଭିତରେ ଆମେ ବାନ୍ଧି ହେଇଛେ ସମସ୍ତେ। ତେଣୁ ମୋର ସମସ୍ତଙ୍କୁ ଶୁଭେଚ୍ଛା ରହିବ ଯେ ଆଗାମୀ ଦିନମାନଙ୍କରେ ଏମିତି ସୁନ୍ଦର ସୁନ୍ଦର ଗୀତ ସମସ୍ତେ ଗାଆନ୍ତୁ ଆଉ ସବୁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯେଉଁଟା ସେଇଥିରେ ଗ୍ରହଣ କରିନେବେ ସମସ୍ତେ। Thank you.
Thank you Prashant sir. ବିଶେଷ ଅତିଥି ଇପ୍ସିତା, କ'ଣ କହିବେ ଯେଉଁ ଏକ୍ସପିରିଏନ୍ସ ବିଷୟରେ?
ମଳୟ, ମୋର ପ୍ରତି ପିଲା ମୋର ନିଜର, ମୁଁ ସମସ୍ତଙ୍କୁ ବହୁତ ଭଲ ପାଇଗଲିଣି। ମୁଁ ସମସ୍ତଙ୍କୁ ଏଇଆ ହିଁ କହିବି କି ସେମାନଙ୍କ ଉପରେ ଯେତିକି ପ୍ରେସର୍ ନାହିଁ, ପ୍ରେସର୍ ଆମମାନଙ୍କ ଉପରେ ବେଶୀ ନିହାତି ଭାବରେ, କାରଣ ଏତେ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟସ୍କୁ ଆଉ ଛାଡ଼ିବାକୁ ଇଚ୍ଛା ନାହିଁ। ତ ଖାଲି ଗୋଟିଏ ଜିନିଷ କହିବି, ଏ ମଞ୍ଚ ଶେଷ ନୁହେଁ। ୟା ପରେ ଆମେ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାର ହିସାବରେ ଏମାନଙ୍କୁ ଦେଖିବାକୁ ଚାହୁଁଛୁ, ଆଉ ଏମାନେ ନିଶ୍ଚିନ୍ତ ଭାବରେ ହେବେ ମଧ୍ୟ, ଏଇଟା ମୋର ଆଶା ଓ ବିଶ୍ୱାସ। ଆଜିର ରେଜଲ୍ଟ ଯାହା ବି ହେବ, ମୁଁ ଜାଣିଛି କି ସମସ୍ତେ ତାକୁ ପଜିଟିଭଲି ଗ୍ରହଣ କରିବେ। ସେଇ ସ୍ପିରିଟ୍ ଏଇସବୁ ଏଇ 14 ଜଣ ପିଲାମାନଙ୍କ ଭିତରେ ଅଛି ବୋଲି ଆଜି ସେମାନେ ଆଜି ସେମିଫିନାଲେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାଙ୍କ ଟ୍ୟାଲେଣ୍ଟ ବଳରେ, ତାଙ୍କ ସ୍ପିରିଟ୍ ବଳରେ। ବାକି ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯାହା ବି ରେଜଲ୍ଟ ହେବ ଭଲ ହିଁ ହେବ। ପଜିଟିଭ୍ ହିଁ ସବୁବେଳେ ଭାବନ୍ତୁ, ପଜିଟିଭ୍ ହିଁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏଇଟା ହିଁ ମୋର ଗୋଟେ ମେସେଜ୍ ସବୁ ପ୍ରତି କଣ୍ଟେଷ୍ଟାଣ୍ଟସ୍ମାନଙ୍କ ପାଇଁକି। God bless all of you.
Thank you all ଜଜେସ୍। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଭିତରେ ଏତେ ସୁନ୍ଦର ସୁନ୍ଦର କଥା ମଧ୍ୟ କହିଲେ। ବେଶୀ କିଛି କହିବିନି, ଯେହେତୁ ରେଜଲ୍ଟ ମୋ ହାତରେ ଆସି ପହଞ୍ଚି ସାରିଲାଣି। ସେଇ ସମୟରେ ଆମେ ଆସି ପହଞ୍ଚି ସାରିଲୁଣି ଯେ ଆଜି ଏ ମଞ୍ଚରୁ କିଏ ଛାଡ଼ି ଆମକୁ ଯାଉଛନ୍ତି, କିଏ ଆଗକୁ ବଢ଼ୁଛନ୍ତି। ବାସ୍ ଗୋଟିଏ କଥା କହିବି, ଯେଉଁ ଗୁରୁ ଦାୟିତ୍ୱଟା ଆମର ଗୁରୁମାନଙ୍କର ଥିଲା, ଗୁରୁ ଦାୟିତ୍ୱ ସରିସାରିଛି। ସବୁଠୁ ବଡ଼ ଗୁରୁ ଦାୟିତ୍ୱ ମୋତେ ଦେଇ ଦେଇଛନ୍ତି ଯେ ମଳୟ, ତମେ ଡିକ୍ଲାର କରିବ ସେମାନଙ୍କ ନାଁ, ଯେଉଁମାନେ ଆଜି ଗ୍ରାଣ୍ଡ ଫିନାଲକୁ ଯାଉଛନ୍ତି, କେଉଁମାନେ ଆଜି ଗ୍ରାଣ୍ଡ ଫିନାଲକୁ ଯାଉନାହାନ୍ତି। ଜାଣିବାର ସମୟ ଆସିଯାଇଛି। ତେବେ ଯେଉଁମାନେ ଟପ୍ ବଟମରେ ରହୁଛନ୍ତି ସେମାନେ ହେଉଛନ୍ତି କୁମାର ଜାନୁ, ରାଜେଶ କୁମାର ଘଡ଼ିଆ, ଅଭିମନ୍ୟୁ ଦାସ, ରୋଜାଲିନ ବସନ୍ତ ରାୟ, ରଞ୍ଜନ କୁମାର ମୁଦୁଲି, ଚିତ୍ରସେନ ମଲ୍ଲିକ। ତ ସର୍ବପ୍ରଥମେ ମୁଁ କହି ରଖେ, ଆପଣ ଯେଉଁ 8 ଜଣ ସେଠି ଅଛନ୍ତି ସେମାନେ ସେଫ୍ ଅଛନ୍ତି। ଆପଣମାନେ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ଆପଣଙ୍କୁ କଂଗ୍ରାଚୁଲେସନ୍। ଆଉ ବାକି ଏଠି ଯେଉଁମାନେ 6 ଜଣ ଅଛନ୍ତି ସେମାନେ ଅନସେଫ୍ ଅଛନ୍ତି। ୟାଙ୍କ ଭିତରୁ 2 ଜଣ ଯିବେ ଗ୍ରାଣ୍ଡ ଫିନାଲେକୁ, 4 ଜଣ ଏ ମଞ୍ଚରୁ ବିଦାୟ ନେବେ। ତେବେ ମୁଁ ଆଉ ବେଶୀ ବିଳମ୍ବ କରିବିନି। ଯେଉଁ 2 ଜଣ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ମୁଁ ପ୍ରଥମ ନାଁ ନେବାକୁ ଚାହୁଁଛି, ସିଏ ହେଉଛନ୍ତି ଯିଏ ଯାଉଛନ୍ତି ଆମ ସହିତ ଗ୍ରାଣ୍ଡ ଫିନାଲେକୁ, ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟି ସେ ଭକ୍ତି କଣ୍ଠ।
ଆପଣ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ଆପଣ ଯାଆନ୍ତୁ, ନିଜର ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ଆଉ ମୋ ପାଖରେ ରହିଲେ 5 ଜଣ ପ୍ରତିଯୋଗୀ, ଏମାନଙ୍କ ମଧ୍ୟରୁ ଜଣେ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ଆଉ 4 ଜଣ ଏ ମଞ୍ଚରୁ ବିଦାୟ ନେଉଛନ୍ତି। କିନ୍ତୁ ମୁଁ ଏଇଠି କହି ରଖିବି, ଯେଉଁମାନେ ବି ଆଜି ଏ ମଞ୍ଚ ଛାଡ଼ିକି ଯିବେ ସେମାନେ ଜମାରୁ ବି ମନ ଦୁଃଖ କରିବେ ନାହିଁ। ମଞ୍ଚ ସବୁବେଳେ ଆପଣଙ୍କୁ ଝୁରିବ, ମନେ ରଖିବ, ଆପଣଙ୍କର ସ୍ମୃତିକୁ ମନେ ରଖିବ ଏବଂ ସମସ୍ତେ ଜଣେ ଜଣେ ଦକ୍ଷ କଳାକାର, ଓଡ଼ିଶାବାସୀ ଆପଣଙ୍କୁ ଆପଣେଇ ନେଇସାରିଛନ୍ତି। ବିଳମ୍ବ କରିବାନି, ଯିଏ ଆଜି ଏ ମଞ୍ଚରୁ ଆମକୁ ଛାଡ଼ିକି ଯାଉନାହାନ୍ତି, ଯିଏ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ, ସିଏ ହେଉଛନ୍ତି ବଡ଼ କାଠିକର ପାଠ ମୋ ପାଇଁ, ସିଏ ହେଉଛନ୍ତି କୁମାର ଜାନୁ।
ସୁରରେ
କୁମାର ଜାନୁ, କଂଗ୍ରାଚୁଲେସନ୍, ଆପଣ ସେଫ୍ ଅଛନ୍ତି, ଆପଣ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ।
କଣ୍ଠ।
ଆପଣ ନିଜର ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତ 10 ଜଣ ପ୍ରତିଯୋଗୀଙ୍କୁ କଂଗ୍ରାଚୁଲେସନ୍, ଆପଣମାନେ ଯାଉଛନ୍ତି ଗ୍ରାଣ୍ଡ ଫିନାଲେକୁ ଏବଂ ଆମେ ପାଇଯାଇଛୁ ଟପ୍ 10 ଗ୍ରାଣ୍ଡ ଫିନାଲିଷ୍ଟ। ବଡ଼ ଦୁଃଖର ସହିତ କହିବି କି ଆପଣ ଚାରିଜଣ ଆମେ ପରିବାରରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ଯେଉଁ ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି ନିହାତି ଏ ମଞ୍ଚ ଆପଣଙ୍କୁ ଝୁରିବ। କିନ୍ତୁ ହଁ, ଯାହା ଶିଖିଛନ୍ତି ସେ ଶିକ୍ଷା ଆଗକୁ ଆପଣଙ୍କୁ ବହୁତ ସକ୍ସେସ୍ ଆଣିଦେବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ଆମେ ଦେଖା ହେବା ଗ୍ରାଣ୍ଡ ଫିନାଲେରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ଭାବ ଭକ୍ତି ଭରା କାର୍ଯ୍ୟକ୍ରମ ଭକ୍ତି କଣ୍ଠକୁ। ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।